ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉଠିଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବରଗଡ଼ ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀ ଗୃହରେ ଭୁଲ ତଥ୍ୟ ରଖିଥିବା ଅଭିଯୋଗକୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି ବିରୋଧୀ କଂଗ୍ରେସ।
ପରିବାର ପାଇଁ ଏକ ବିରାଟ ସେମାନଙ୍କ ସମବେଦନା, ସ୍ୱର୍ଗତ ରାୟଙ୍କ ଶୋକ ସନ୍ତପ୍ତ
Late Ravi,
ତେବେ ଆଜି ଗୃହ ଆରମ୍ଭରୁ ଦିବଂଗତ ପୂର୍ବତନ ବାଚସ୍ପତି ରବି ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
Minister, Parliamentary of the Society, from all the political parties.
ଅପରାଧିକ ବାହିନୀ ଦ୍ୱାରା ଗିରଫ ହୋଇଥିଲେ। ସେ 1900
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ଥିଲା ନିର୍ଦ୍ଦିଷ୍ଟ ଭାବରେ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମୃତ ଚାଷୀ ଖଇନୁ ବଗର୍ତ୍ତିଙ୍କ ସମ୍ପର୍କରେ ଏବଂ ସ୍ପଷ୍ଟୀକରଣ ପୂର୍ବରୁ ଦେଇସାରିଛନ୍ତି କୃଷିମନ୍ତ୍ରୀ ଯେତେବେଳେ ଯେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସେ ତଥ୍ୟ ରଖିଛନ୍ତି, ନିଜ ମନଗଢ଼ା କଥା କହିନାହାନ୍ତି, ତଥାପି ଏ କଥାକୁ କେତେ ଦୂର ଗୁରୁତର ସହିତ ଗ୍ରହଣ କରିଛି କଂଗ୍ରେସ ଏବଂ ବିରୋଧୀ ଦଳ ନେତା?
ବାଘମୁଣ୍ଡା, ତରବା ଏବଂ ବାଲିପୁଟ ପର୍ଯ୍ୟଟନ ସ୍ଥଳ ସାତକୋଶିଆ ଅଭୟାରଣ୍ୟରେ ରହିଛି। ଏଠି ସାର୍ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯେଉଁ ବେସିକ୍ ଏମିନିଟିସ୍ର ଆବଶ୍ୟକତା ଅଛି, ତାକୁ ଯୋଗାଇ ଦେବା ପାଇଁ ବିଭାଗ ତରଫରୁ ଆନ୍ତରିକ କରାଯାଇଛି।
ଭବାନୀ, ଶୁଣିପାରୁଛନ୍ତି? ଭବାନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମର।
ସଭାକୁ ନିର୍ବାଚିତ ହେଇଥିଲେ ଏବଂ 1900 ଭାବରେ କାର୍ଯ୍ୟ ତୁଲେଇଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବିଧାନସଭା ପରିସରରୁ।
Late
ଭବାନୀ, କ'ଣ ରହିଥିଲା ନିର୍ଦ୍ଦିଷ୍ଟ ଅଭିଯୋଗ ବିରୋଧୀ ଦଳ ନେତାଙ୍କର? ଯଦିଓ କୃଷିମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ଯେ ବରଗଡ଼ ଜିଲ୍ଲାପାଳଙ୍କ ତଥ୍ୟ ଆଧାରରେ ସେ ଯାହା ତଥ୍ୟ ରଖିଥିଲେ ଗୃହରେ ରିପୋର୍ଟ ଆଧାରରେ, ତାଙ୍କ ନିଜସ୍ୱ ମନ୍ତବ୍ୟ କିଛି ନଥିଲା, ତଥାପି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ବେଳେ କ'ଣ କହିଛନ୍ତି ନରସିଂହ ମିଶ୍ର?
ଦେଖନ୍ତୁ, ନରସିଂହ ମିଶ୍ର ଯେତେବେଳେ ଆଜି ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପ୍ରଥମେ ହିଁ ସେ ଏହି ପ୍ରସଙ୍ଗ ଉଠାଇଥିଲେ କି ବରଗଡ଼ର ଯେଉଁ ଖଇନୁ ବଗର୍ତ୍ତି ବା ହାଡୁ ବଗର୍ତ୍ତି ଯେଉଁ ଚାଷୀ ଆତ୍ମହତ୍ୟା କରିଥିଲେ, ତାଙ୍କ ଆତ୍ମହତ୍ୟାର ଯେଉଁ କାରଣ ଦର୍ଶାଯାଇଥିଲା, ଯେତେବେଳେ ତାହାକୁ ଚାଷୀ ଆତ୍ମହତ୍ୟାକୁ ନେଇ ବିଧାନସଭା ଗତ ପର୍ଯ୍ୟାୟରେ ମୁଲତବୀ ବିଭିନ୍ନ ସମୟରେ ମୁଲତବୀ କରାଯାଇଥିଲା ଏବଂ ଗୃହକୁ ଚଳେଇ ଦେଇନଥିଲେ ଯେଉଁମାନେ କଂଗ୍ରେସର ସଭ୍ୟମାନେ ଅଛନ୍ତି, ସେତେବେଳେ ବାଚସ୍ପତି ନିଜେ ରୁଲିଂ କରିଥିଲେ କି କୃଷି ମନ୍ତ୍ରୀ ଏହା ଉପରେ ବିବୃତ୍ତି ଗୃହରେ ରଖନ୍ତୁ। ଏବଂ ଯାହା ଅନ୍ତିମ ଦିନ ଥିଲା, ଯାହା ପ୍ରଥମ ପର୍ଯ୍ୟାୟର ଅନ୍ତିମ ଦିନ ଥିଲା 4 ତାରିଖ ଦିନ, ସେଇଦିନ ହିଁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏନେଇକି ଗୃହରେ ତଥ୍ୟ ରଖିଥିଲେ। କିନ୍ତୁ ତାଙ୍କର ଯାହା କହିବା କଥା ଥିଲା କି ଯେଉଁ ହାଡୁ ବଗର୍ତ୍ତି ଯେଉଁ ଆତ୍ମହତ୍ୟା କରିଛନ୍ତି ତାହା ଚାଷ ହାନି ଯୋଗୁଁ ନୁହଁ, ଫସଲ ହାନି ଯୋଗୁଁ ନୁହଁ କିମ୍ବା ଋଣ ଭାର ଯୋଗୁଁ ନୁହଁ, ବରଂ ସେ ତାଙ୍କ ନିଜ ଘରୋଇ କଳି ଯୋଗୁଁ, ନିଜ ପତ୍ନୀଙ୍କ ସହିତ କୌଣସି ଗଣ୍ଡଗୋଳ ଯୋଗୁଁ ହିଁ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ତାପରେ ଯେତେବେଳେ ବିରୋଧୀମାନେ ଏହାକୁ ନେଇକି ଘେରିଥିଲେ ଏବଂ ଯେତେବେଳେ ସିଧାସଳଖ ଭାବରେ ସେ ଚାଷୀଙ୍କର ପତ୍ନୀ ଯିଏ ରହିଥିଲେ କଳାବତୀ ବଗର୍ତ୍ତି, ସେ ଯେତେବେଳେ ସିଧାସଳଖ କହିଥିଲେ ଯେ ତାଙ୍କ ଘରକୁ କେହି ତଦନ୍ତ କରିବାକୁ ଆସିନାହାନ୍ତି ଏବଂ ତାଙ୍କୁ କେହି ମଧ୍ୟ କିଛି ପଚରାଉଚରା କରିନାହାନ୍ତି ଏବଂ ତାଙ୍କର ତାଙ୍କ ସ୍ୱାମୀଙ୍କ ସହିତ କୌଣସି ପ୍ରକାର ଗଣ୍ଡଗୋଳ ନଥିଲା, ତେଣୁ ଋଣ ଭାର ଓ ଫସଲ ହାନି ଯୋଗୁଁ ହିଁ ସେ ଚିନ୍ତା ଥିଲେ ଏବଂ ଚାପଗ୍ରସ୍ତ ଥିଲେ, ସେଥିପାଇଁ କି ହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯେତେବେଳେ କହିଥିଲେ, ତାହା ନୂଆ ବିବାଦ ସୃଷ୍ଟି କରିଥିଲା ଏବଂ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା କୃଷି ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ଥିଲା। ଯଦିଓ କୃଷି ମନ୍ତ୍ରୀ କହିଥିଲେ ଯେ ସେ ବିଷୟରେ କିଛି ଜାଣନ୍ତି ନାହିଁ, ଜିଲ୍ଲାପାଳ ଯାହା ରିପୋର୍ଟ ଦେଇଛନ୍ତି ତାହାକୁ ହିଁ ସେ ଗୃହରେ ଉପସ୍ଥାପିତ କରିଛନ୍ତି, କିନ୍ତୁ ଜିଲ୍ଲାପାଳ କେମିତି ସେ ରିପୋର୍ଟ ଦେଲେ ଯେତେବେଳେ କେହି ତାଙ୍କ ଘରକୁ ଯାଇନାହାନ୍ତି? ତେଣୁ ନରସିଂହ ମିଶ୍ର ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ସେଇ ଜାଗାକୁ ପଠାଇଥିଲେ, ଯେଉଁଥିରେ କି ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କିଛି ବରିଷ୍ଠ ଆଇନଜୀବୀମାନେ ସେମାନେ ଯାଇଥିଲେ। ସେମାନେ ଯିଏ ରହିଛନ୍ତି ସ୍ୱର୍ଗତ ହାଡୁ ବଗର୍ତ୍ତିଙ୍କ ପତ୍ନୀ ଏବଂ ତାଙ୍କ ବୋହୂଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ ଏବଂ ତାଙ୍କ ବୟାନରୁ ଯାହା ସ୍ପଷ୍ଟ ହେଉଥିଲା କି କୌଣସି ପ୍ରକାର ପାରିବାରିକ କଳହ ତାଙ୍କର ନଥିଲା ଏବଂ ଫସଲ ହାନି ହୋଇଥିଲା ଏବଂ ତାପରେ ସେଥିପାଇଁ ହିଁ ସେ ଆତ୍ମହତ୍ୟା କରିଥିଲେ। ଏବଂ ଯେତେବେଳେ ପ୍ରଦୀପ ମହାରଥୀ ନିଜେ ମଧ୍ୟ ଦ୍ୱିତୀୟ ଥର ତଦନ୍ତ ପାଇଁ ପଠାଇଥିଲେ ଯେଉଁ ଟିମ୍, ନିଜେ କଲେକ୍ଟର ମଧ୍ୟ ଯାଇଥିଲେ, ଏସ୍ପି ମଧ୍ୟ ଯାଇଥିଲେ, କିଛି ବରିଷ୍ଠ ଅଧିକାରୀ ଯାଇଥିଲେ, ଯାହାକୁ କି ସେଠାରେ ଗ୍ରାମବାସୀମାନେ ଘେରାଉ କରି ରଖିଥିଲେ ଏବଂ କ'ଣ ରିପୋର୍ଟ ଦେଉଛନ୍ତି ତାକୁ ନେଇକରି ମଧ୍ୟ ସେମାନେ ଗ୍ରାମବାସୀଙ୍କ ଆଗରେ ସେ ରିପୋର୍ଟକୁ ଦେଖାଇବା ପାଇଁ ମଧ୍ୟ ଜିଦି ଧରିଥିଲେ ଏବଂ ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ଫସଲ ହାନି ଘଟିଛି ଏବଂ ଋଣ ଭାର ଯୋଗୁଁ ହିଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ କେଉଁ ପରିସ୍ଥିତିରେ କୃଷିମନ୍ତ୍ରୀ ଏମିତି ମିଥ୍ୟା ବିବୃତ୍ତି ରଖିଲେ, କୃଷିମନ୍ତ୍ରୀ କେମିତି ଜାଣିପାରିଲେନି ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଜିନିଷକୁ କେମିତି ସେ ଗୃହରେ ରଖିଲେ ଏବଂ ପରେ କହି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କି କଲେକ୍ଟରଙ୍କ ରିପୋର୍ଟ ଆଧାରରେ ହିଁ ସେ ଏହାକୁ ଗୃହରେ ଉପସ୍ଥାପିତ କରିଥିଲେ, ଯାହାକୁ ନେଇକରି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ସରକାରଙ୍କୁ ଘେରିଥିଲେ ଏବଂ ସିଧାସଳଖ ସ୍ୱାଧିକାର ଭଙ୍ଗର ନୋଟିସ୍ ଆଣିବା ପାଇଁ ସେ ବାଚସ୍ପତିକି ରିକ୍ୱେଷ୍ଟ କରିଥିଲେ। ଏବଂ ବାଚସ୍ପତି ଯେତେବେଳେ କହିଥିଲେ କି ୟା ଉପରେ ତର୍ଜମା ହେବ ଏବଂ ଆଉ ଗୋଟିଏ ଦାବି ମଧ୍ୟ ତାଙ୍କର ରହୁଛି କି ତୁରନ୍ତ ଯିଏ କଲେକ୍ଟର ଅଛନ୍ତି, ଯିଏ କଲେକ୍ଟର ଯେତେବେଳେ ଛୁଟିରେ ଥିଲେ କେମିତି ସେ ଏମିତି ରିପୋର୍ଟ ଦେଲେ, ତାଙ୍କୁ ମଧ୍ୟ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମଧ୍ୟ ଦାବି ରହୁଛି। ତେଣୁ ସ୍ୱାଧିକାର ଭଙ୍ଗର ଯେଉଁ ନୋଟିସ୍ ଆଣିଥିଲେ, ସ୍ୱାଧିକାର ଭଙ୍ଗ କମିଟିକି ପଠାଇବା ପାଇଁ ଯେଉଁ ଅନୁରୋଧ କରିଥିଲେ ବାଚସ୍ପତିକି, ବାଚସ୍ପତି ଯେତେବେଳେ କହିଥିଲେ କି ତା ଉପରେ ତର୍ଜମା କରାଯିବ, ସେତେବେଳେ ପୁଣି ଥରେ ଯେଉଁମାନେ କଂଗ୍ରେସ ସଭ୍ୟ ଅଛନ୍ତି ସେମାନେ ହଟ୍ଟଗୋଳ କରିଥିଲେ ଏବଂ ଧମକ ଦେଇଥିଲେ କି ସିଧାସଳଖ କି ଯେଉଁ ଯାଏଁ କଲେକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଗୃହକୁ ସେମାନେ ଚଲେଇ ଦେବେନି ଏବଂ ଗୃହର ମଧ୍ୟଭାଗକୁ ଆସିକିରି ହୋ ହଲ୍ଲା କରିଥିଲେ, ଯାହାଫଳରେ ବର୍ତ୍ତମାନ ବାଚସ୍ପତି ପୁଣି ଗୃହକୁ 30 ମିନିଟ୍ ପାଇଁ ମୁଲତବୀ କରିଛନ୍ତି।
ଓକେ।